ବଜାର ପାଖରେ ମୋ ସାଙ୍ଗ ତଣ୍ଟିକୁ ଧରିଲା। ଆଉ ସ୍ମୃତି ପ୍ରଜ୍ଞା ପରିଡ଼ା। ମୋର ଇଣ୍ଟର୍ନସିପ୍ ଚାଲିଛି। ଇଣ୍ଟର୍ନସିପ୍ ସାରିକି, ମୋ ଡ୍ୟୁଟି ସାରିକିନା ଆସିଲି 5ଟା ବେଳେ ରୁମ୍କୁ। ରୁମ୍ରୁ ବାହାରିକିନା ଆସିଥିଲି ଘରକୁ। ଘରେ ତିନି ମୁହାଣୀ ପାଖରେ ଏ ପ୍ୟାସେଞ୍ଜର ଛାଡ଼ିକି ଅଟୋ ଆସିଲା। ଆଉ ମୁଁ ମୋ ସାଙ୍ଗ ଯାଇ ପଚାରିଲୁ, କେତେ? କହିଲେ ଯିବ ଏଇ ଚାନ୍ଦଳ, ଆସିବ କି ନାହିଁ? କହିଲା ହଁ। କହି ପଚାରିଲି କେତେ ଟଙ୍କା? କହିଲା 40 ଟଙ୍କା ଲେଖା। ଆସିଲୁ ଅଟୋରେ। ଆସିଲା ପରେ ସେ ରିଲାଏନ୍ସ ତେଲ ଟାଙ୍କି ତେଲ ପକେଇଲା, ନେଇକି ଆସିଲା। ବାବା ଫୋନ୍ କରିଥିଲେ ବାଲିଆ ପାଖରେ। କହିଲୁ ବାଲିଆ ପାଖରେ ହେଲୁଣି ବୋଲି। ସେ ସେଇଠି ପଚାରିଲା, କହିଲା ଯିବ କେଉଁ ଯାଏଁ କହୁଥିଲ? ସାଙ୍ଗଟା କହିଲା ଚାନ୍ଦଳ। ନା ଆଉ କେତେ ଟଙ୍କା ଦେବି ବୋଲି କହୁଥିଲେ? ନା ଆପଣ ବା କହିଲେ 40 ଟଙ୍କା ନେବେ, ନା ପଇସା ଦିଅ। ଆଉ କହିଲି ପହଞ୍ଚିଲା ପରେ ଦେଇଦେବୁ।
ତାପରେ?
ତାପରେ ଚଣ୍ଡୀ ବଜାର ପାଖରେ ମୋ ସାଙ୍ଗ ତଣ୍ଟିକୁ ଧରିଲା ଆଉ।
କ'ଣ ପାଇଁ ଧରିଲା, କିଛି କାରଣ?
କିଛି କାରଣ ନାହିଁ, ହଠାତ୍ ଧରିଲା ବୁଲିକି କହିଲା ଫୋନ୍ କଥା ହଉଛି କହିକି ଧରିଲା ତଣ୍ଟିକୁ।
ଏଫଆଇଆର କରିଛନ୍ତି?
ହଁ।
କେସ୍ ହେଇଛି। କ'ଣ ତା ନାଁ ଜାଣିଛନ୍ତି?
କାହା ନାଁ?
ଅଟୋ ଡ୍ରାଇଭର।
ନା, ଅଟୋବାଲା ନାଁ ଜଣା ନାହିଁ।
ହଁ।